ଆଉ ଦିନକ ପରେ ପବିତ୍ର ଚନ୍ଦନଯାତ୍ରା। ଆସନ୍ତା 20 ତାରିଖରୁ 21 ଦିନ ବ୍ୟାପୀ ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିବେ ମହାପ୍ରଭୁ। ଚନ୍ଦନଯାତ୍ରା ଥିବାରୁ ଏହାକୁ ନେଇ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀ ଏସ୍ପି ପ୍ରତୀକ ସିଂଙ୍କ ସୂଚନା ଅନୁଯାୟୀ, ନରେନ୍ଦ୍ର ପୁଷ୍କରିଣୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ସମ୍ପୂର୍ଣ୍ଣ ସିସିଟିଭି ବଳୟ ମଧ୍ୟରେ ରହିବ ନରେନ୍ଦ୍ର ପୁଷ୍କରିଣୀ। ସେହିପରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିମାନ ବାହାରି ନରେନ୍ଦ୍ର ପୁଷ୍କରିଣୀ ଆସିବା ସମୟରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ସୁରକ୍ଷା ଦାୟିତ୍ୱରେ ଜଣେ ଅତିରିକ୍ତ ଏସ୍ପିଙ୍କ ସହ 5 ଡିଏସ୍ପି, 8 ଇନ୍ସପେକ୍ଟର, 20 ଏସ୍ଆଇ ଓ ଏଏସ୍ଆଇ, 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଆଣ୍ଟି ସାବୋଟେଜ୍ ଚେକିଂ ବ୍ୟବସ୍ଥାକୁ ମଧ୍ୟ ଜୋରଦାର କରାଯିବ। ଗତ 2024 ମସିହାରେ ନରେନ୍ଦ୍ର ପୁଷ୍କରିଣୀରେ ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରା ଦିନ ବାଣ ବିସ୍ଫୋରଣ ଘଟି 17 ଜଣଙ୍କର ଜୀବନ ଚାଲିଯାଇଥିଲା। ତେଣୁ ଚଳିତ ବର୍ଷ ନରେନ୍ଦ୍ର ପୁଷ୍କରିଣୀରେ ବାଣ ଫୁଟା ଉପରେ ସମ୍ପୂର୍ଣ୍ଣ କଟକଣା ଲାଗିଛି। ଯଦି କୌଣସି ଅମାନିଆ ବ୍ୟକ୍ତି ନିୟମ ଉଲ୍ଲଂଘନ କରି ନରେନ୍ଦ୍ର ପୁଷ୍କରିଣୀରେ ବାଣ ଫୁଟାନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରମ୍ପରା ମୁତାବକ ଯାହା କିଛି କାର୍ଯ୍ୟ ରହିଛି, ତାହା କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି। ସେହିପରି ଭିଡ଼ ନିୟନ୍ତ୍ରଣ ଓ ଜନସାଧାରଣଙ୍କ ସୁରକ୍ଷାକୁ ପୋଲିସ ପକ୍ଷରୁ ବିଶେଷ ଗୁରୁତ୍ୱ ଦିଆଯାଇଛି।
ଉପରେ ଧ୍ୟାନ ଦିଆଯିବ। ବାଣ ଉପରେ ଟୋଟାଲ ରେଷ୍ଟ୍ରିକ୍ସନ୍ କରାଯାଇଛି। ଆଣ୍ଟି ସାବୋଟେଜ୍ ଟିମ୍ ସେଠି ରହିବ। ପୁରା ଚାରିପାର୍ଶ୍ୱରେ ଯାଇକି ଚେକିଂ କରାଯିବ। ଟ୍ରାଫିକ୍ ଉପରେ ମଧ୍ୟ ରେଷ୍ଟ୍ରିକ୍ସନ୍ ରହିବ ଚାରିପାର୍ଶ୍ୱରେ, ଆଉ ଖାଲି ଲୋକ ଚଲାଚଳ କରିପାରିବେ, ଏଟାକୁ ନେଇକି ଆରେଞ୍ଜମେଣ୍ଟ କରାଯିବ। ଟୋଟାଲ ଆମର ଫୋର୍ସ ଯଦି ଆମେ ଦେଖିବା, 5 ପ୍ଲାଟୁନ୍ ଫୋର୍ସ, ଆଉ ହୋମଗାର୍ଡ଼ ପାଖାପାଖି 60 ଜଣ, ହବଲଦାର କନଷ୍ଟେବଲ ପାଖାପାଖି 60 ଜଣ, ଜଣେ ଆଡ଼ିସନାଲ୍ ଏସ୍ପି, 5 ଜଣ ଡିଏସ୍ପି ଆଉ 8 ଜଣ ଇନ୍ସପେକ୍ଟର ଆରେଞ୍ଜମେଣ୍ଟରେ ପ୍ରେଜେଣ୍ଟ ରହିବେ। କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଓଭରଅଲ୍ ସିସିଟିଭି ମନିଟରିଂ କରାଯିବ। ପିଏ ସିଷ୍ଟମ୍ ଆଉ ଭିଏଚ୍ଏଫ୍ ମାଧ୍ୟମରେ ଆମେ କମ୍ୟୁନିକେସନ୍ ବନାଇକି ରଖିବୁ।
ଆଉ ସାର୍, ଆପଣ ଜାଣିଛନ୍ତି, 2 ବର୍ଷ ତଳେ ଗୋଟେ ଇନସିଡେଣ୍ଟ ଘଟିଥିଲା, ଗୋଟେ ବାଣ ବିସ୍ଫୋରଣ ହୋଇଥିଲା, 20ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ। ତ ଯେମିତିକା ଯାହା ଚତୁଃପାର୍ଶ୍ୱରେ ବାଣ ଫାଣ ନ ଫୁଟିବ, ସେ ନେଇକି ମଧ୍ୟ
ଆମ ତରଫରୁ ସିଟି ସବ୍ ଡିଭିଜନର ସବୁ ଅଞ୍ଚଳରେ ଆଉ ଯେତେ ବି ଆମର ଥାନା ଏରିଆ ଅଛି, ଯେଉଁଠି ଯେଉଁଠି ବାଣ ତିଆରି କରିବାର ଆଗରୁ ରିପୋର୍ଟ ଅଛି, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ସେମାନେ ଡ୍ରାଇଭ୍ ମଧ୍ୟ କରିଛନ୍ତି। ଯେଉଁ ଯେଉଁ ଜାଗାରେ ବାଣ ବିକ୍ରି ହେବାର କିଛି ବି ଖବର ୟା ଇନଫର୍ମେସନ୍, ଇଣ୍ଟେଲିଜେନ୍ସ ଅଛି, ସବୁ ଜାଗା ଯାଇକି ଅଫିସର୍ସ ଚେକିଂ କରୁଛନ୍ତି। ରାତିରେ ଯାଇକି ଆମର ଯେତେ ବି ଡିଷ୍ଟର୍ବ ଏରିଆ ଅଛି, ସବୁ ଯାଇକି ଫୁଟ୍ ପେଟ୍ରୋଲିଂ କରାହେଉଛି। ଆଉ ଯଦି ଆମେ ଦେଖିବା, anti social activity, criminal activity ଆଉ ଅର୍ଗାନାଇଜ କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ଆମର ଅପରେସନ୍ ଚକ୍ର ଆରମ୍ଭ କରାହେଇଥିଲା।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।